ଆଇ, ତୁ ଇଏ କ'ଣ କହୁଛୁ?
ଚୁପ୍ କର ବବଲି, ତୁ ଏଇଠି ହିଁ ରହିଯା ପୁଅ।
ନାଇଁ ମାଉସୀ, ମୁଁ ଆଉ ତମକୁ କଷ୍ଟ ଦେବାକୁ ଚାହୁଁନି। ମୁଁ ଆଉ କେଉଁଠି ଆଡ଼ଜଷ୍ଟ କରିନେବି।
ଆରେ ଲାଜ କରୁଛୁ କିରେ ପୁଅ?
ନାଇଁ ନାଇଁ, ସେମିତି କିଛି କଥା ନାହିଁ ଯେ ମୁଁ ଭାବୁଛି ଏଇଠି କେଉଁଠି ହୋଟେଲ ଦେଖିକି ରହିଯିବି। ତମେ ମୋ ପାଇଁ ଜମା ବି ଚିନ୍ତା କରନି।
ଆରେ ଚିନ୍ତା ହବ ହିଁ ହବ। ତୁ କୋଉଠି ଖାଇବୁ, କୋଉଠି ରହିବୁ, କୋଉଠି ଶୋଇବୁ, ମୁଁ ଚିନ୍ତା କରିବିନି? ତୋ ଚିନ୍ତାରେ ତ ମୋତେ ରାତିରେ ନିଦ ହବନି। ତୁ ବଡ଼ ଘରର ପୁଅ, ଏ ଘର ଟିକେ ତୋର ପସନ୍ଦ ଆସୁନଥିବ, ସେଇଥିପାଇଁ ମନା କରୁଛୁ କି?
ନାଇଁ ନାଇଁ ମାଉସୀ, ସେମିତି କିଛି ବି କଥା ନାହିଁ। ତମେ ମୋତେ ଏତେ ସାହାଯ୍ୟ କଲ, ମୁଁ ସେମିତି କେମିତି କହିପାରିବି?
ତାହେଲେ ତୁ ଯିବାକୁ କାହିଁ ଜିଦ୍ କରୁଛୁ? ଆଜି ରାତିଟା ରହିଯା, କାଲି ସକାଳ ହେଲେ ଭୋରୁ ଭୋରୁ ବାହାରି ଯିବୁ, ମୁଁ ଜମା ମନା କରିବିନି। ଆଉ ଏମିତିରେ ବି ଆମ ପାଇଁ ତ ଗାଡ଼ିଟା ଖରାପ ହେଇଗଲା, ଆମ ପାଇଁ ତ ତୁ କେତେ କଷ୍ଟ ସହିସାରିଲୁଣି। ଏମିତି ମନା କରିଦେଇ ଆମ ମନ ଦୁଃଖ କରନା। ବବଲି, ତୁ ତାର ପୁରା ଧ୍ୟାନ ରଖିବୁ।
ହେ, କାଇଁ, ସେ କ'ଣ ଛୋଟ ଛୁଆ ହେଇଛି କି ମୁଁ ତାର ଧ୍ୟାନ ରଖିବି? ଦେଖ, ତୋ ମେହମାନ ତୁ ବୁଝ, ମୁଁ କହିଦେଲି।
ମୋ ଡେଷ୍ଟିନି ମୋ ସହିତ ଏମିତି କାହିଁ ଖେଳ ଖେଳୁଛି? ମୁଁ ଏ ଝିଅଠୁ ଯେତେ ଯେତେ ଦୂରେଇବାକୁ ଚେଷ୍ଟା କରୁଛି, ସେତେ ସେତେ ୟା ପାଖକୁ ମୋତେ ନେଇ ଆସୁଛି। କ'ଣ ଚାହୁଁଛ ତମେ ପ୍ରଭୁ? କାହିଁକି ମୋତେ ଏହା ସହିତ ଏମିତି ମିଶାଉଛ?
ମା, ପୁଣି କ'ଣ ହେଲା? ଡକ୍ଟର ତ କହିକି ଗଲେ ବାବାଙ୍କ ହେଲ୍ଥ ଏବେ କଣ୍ଟ୍ରୋଲରେ ଅଛି ଆଉ ବିପି ବି ଠିକ୍ ଅଛି। ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ବାବାଙ୍କର କିଛି ବି ହେବନି।
ସବୁ ଭୁଲ ମୋର। ମୁଁ ଜାଣିଛି ତ ବାବାଙ୍କ ଦେହ ଭଲ ନାହିଁ, ମୋର ଟିକେ ତାଙ୍କ ଖାଇବା ପିଇବାରେ ଧ୍ୟାନ ରଖିବାର ଥିଲା। ହେଲେ ତାରିଣୀ ପାଇଁ ମୁଁ ଏତେ ଚିନ୍ତାରେ ଥିଲି ଯେ ଯୋଉଥିପାଇଁ କି ଏତେ ବଡ଼ କାଣ୍ଡ ଘଟିଗଲା। ତପସ୍ୟା ରୋଷେଇ କରିବା ପୂର୍ବରୁ ତୋ ବାବାଙ୍କ ଖାଇବା ବିଷୟରେ ମୋର ଟିକେ ତାକୁ ଜଣେଇ ଦେବାର ଥିଲା।
ମା, ଯିଏ ରୋଷେଇ କରିବ ତାକୁ ଆଗ ଏ ଘରର ଲୋକମାନଙ୍କ ବିଷୟରେ ଜାଣିବାର ଥିଲା। ଆଉ ଏ ଘରର ବୋହୂ ହେବାକୁ ଚାହୁଁଛନ୍ତି ବୋଲି ଯାହା ମନକୁ ଆସିବ ତା କରିକି ସମସ୍ତଙ୍କୁ ପ୍ରୋବ୍ଲେମରେ ପକେଇବେ ନା କ'ଣ?
ବର୍ଷା, ମତେ ଲାଗୁଛି ଏ କଥାକୁ ନେଇ ତମେ ଟିକେ ଅଧିକ ସିରିୟସ୍ ହେଇଯାଇଛ। ତମେ ବୋଧେ ତପସ୍ୟାକୁ ପସନ୍ଦ କରୁନ, ଆଉ ସେଇଥିପାଇଁ ତମେ ଏମିତି କହୁଛ।
ନିକିତା, ଏଠି ପସନ୍ଦ ନାପସନ୍ଦର କିଛି କଥା ନାହିଁ। ଆଜି ଯଦି ବାବାଙ୍କର କିଛି ହେଇଯାଇଥାନ୍ତା ତାହେଲେ ଏ ଘରେ କେହି ବି ଖୁସିରେ ରହିପାରିନଥାନ୍ତେ। ଆଉ ଆମେ ଏ ବାହାଘର ଏ ଘରର ଖୁସି ପାଇଁ କରିବାକୁ ଚାହୁଁଛୁ, ଏ ଘରକୁ ବିପଦ ଡାକିବାକୁ ନୁହେଁ। ଆଉ ତପସ୍ୟା, ତମେ ଯାହା ବି ସବୁ କରୁଛ ଟିକେ ଧ୍ୟାନ ରଖିକି କର, କାହିଁକି ନା ତମେ ଚାହିଁଲେ ଜଣଙ୍କ ସ୍ତ୍ରୀ ହେଇପାରିବ, ଗୋଟେ ଘରେ ବୋହୂ ବି ହେଇପାରିବ, କିନ୍ତୁ ତାରା ଅପାଙ୍କ ଭଳିଆ ହେବାକୁ ହେଲେ ତମକୁ 7 ଜନ୍ମ ନେବାକୁ ପଡ଼ିବ।
ତପସ୍ୟା, ତୁ ତା କଥାକୁ ଖରାପ ଭାବନି ମା। ତା ସାମ୍ନାରେ ଏମିତି ଛୋଟ ମୋଟ ଘଟଣା ଘଟିଲେ ସେ ଟିକେ ଏମିତି ରିଆକ୍ଟ କରେ।
ହଁ ମା, ପ୍ରତାପଙ୍କର ଏମିତି ଅବସ୍ଥା ଦେଖିକି ସେଠି ଡରି ଯାଇଛି ତ, ଆଉ ସେଥିପାଇଁ ତମେ ତା କଥାକୁ ଧରନି। ତା ଛଡ଼ା ସେ ପ୍ରେଗନେଣ୍ଟ ଅଛି, ଏଇ ସମୟରେ ଏମିତି ମୁଡ୍ ଚେଞ୍ଜ ହେବାଟା ସ୍ୱାଭାବିକ କଥା।
ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୋତେ ଟିକେ ଧ୍ୟାନ ରଖିବାର ଥିଲା। I am sorry. ଠିକ୍ ଅଛି, ମୁଁ ଏବେ ତାରିଣୀଙ୍କ ପାଖକୁ ଯାଉଛି। ତରୁଣ ତ ଆଜି ଆସିବେନି, ମୋତେ ତାରିଣୀଙ୍କ ଧ୍ୟାନ ରଖିବାକୁ ପଡ଼ିବ ନା।
ବିଚାରୀ ତାରିଣୀ ଆଉ ଏ ଘର ପାଇଁ କେତେ କ'ଣ ଭାବୁଛି, ହେଲେ ଆମେମାନେ ବାରମ୍ବାର ତାକୁ ଅପମାନ ଦେଉଛେ। ଏସବୁ ତ ଠିକ୍ ନୁହେଁ ନା ଖୁଡ଼ି? ପ୍ଲିଜ୍ ଯଦି ଆପଣ ପାରୁଛନ୍ତି ବର୍ଷାକୁ ଟିକେ କୁହନ୍ତୁ।
ଦୁଶ୍ମନ ଜଣା ପଡ଼ିଲା ତା ୱାଇଫ୍ କିଏ?
ଆଚ୍ଛା, ତୁ ତା ନାଁଟା କ'ଣ କହିଥିଲୁ?
ତରୁଣ, ତରୁଣ ପଟ୍ଟନାୟକ। ମୁଁ ଏବେ ହିଁ ଦେଖୁଥିଲି ୟାର, ସେ ନା ଜଣେ ରକଷ୍ଟାର, ବହୁତ ଫେମସ୍ ୟାର। ପ୍ଲିଜ୍ ତୁ ନା ଟିକେ ଇଣ୍ଟରନେଟ୍ ସର୍ଚ୍ଚ କର ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତା ୱାଇଫ୍ ସହିତ ତାର ତ କିଛି ତ ଗୋଟେ ଫଟୋ ଥିବ ନା? ହଁ, ପ୍ଲିଜ୍ ଟିକେ ଜଲ୍ଦି ଚେକ୍ କର ନା। ମୁଁ କ'ଣ କରିବି ୟାର, ମୋ ଇଣ୍ଟରନେଟ୍ ତ ପୁରା କଇଁଚ ଭଳିଆ ଚାଲୁଛି, ନହେଲେ ମୁଁ ଏବେ ଦେଖିକି ଜାଣିପାରିଥାନ୍ତି। ପ୍ଲିଜ୍ ଉସ୍ମାନ, ଟିକେ ଜଲ୍ଦି ଚେକ୍ କରି କହ ନା ପ୍ଲିଜ୍।
ଆରେ 2 ମିନିଟ୍ ରହ, ଟିକେ ଟିକେ ରହ, ଟିକେ ରହ।
ଠିକ୍ ଅଛି।
ଏସବୁ କ'ଣ ହେଉଛି କେଜାଣି, ଗୋଟେ ପରେ ଗୋଟେ କିଛି ନା କିଛି ପ୍ରୋବ୍ଲେମ୍ ଆସିଯାଉଛି। ମୁଁ ଯାହା ଭାବିଥିଲି ସେମିତି ତ କିଛି ବି ହେଲାନି, ହେଲେ ମୋତେ ଏଠି ରାତିରେ ରହିବାକୁ ପଡ଼ିଲା।
ଦୁଶ୍ମନ।
ହଁ ହଁ, କହ, ମିଳିଲା କି? ହଁ, ସେ କିଏ ଆଉ ଦେଖିବାକୁ କେମିତି? ଏ ଦେଖିବାକୁ ସୁନ୍ଦର ନା କ'ଣ? ମାନେ ମୋଠୁ ବି କ'ଣ କ୍ୟୁଟ୍?
ନାଇଁ ମାନେ।
ଆରେ ୟାର, କିଛି ତ କହ। ଏମିତି କ'ଣ ଦେଖିଥିଲୁ ଯେ ତୋ ମୁହଁରୁ କଥା ହିଁ ବାହାରୁନି?
ର, ମୁଁ ତୋତେ ଫଟୋ ପଠେଇ ଦେଉଛି। ହଁ, ତୁ ନିଜେ ଦେଖିଦେ, ମୋ ପାଖରେ ଆଉ କିଛି କହିବା ପାଇଁ ନାହିଁ।
ହଉ ହେଲା ହେଲା, ଜଲ୍ଦି ପଠା।
ହଁ।
ମୁଁ ବି ଦେଖିବାକୁ ଚାହୁଁଛି ସେ ଦେଖିବାକୁ କେମିତି, ଆଉ ଏମାନେ ମୋ ପଛରେ କାହିଁକି ପଡ଼ିଛନ୍ତି।
I swear to God, ସେ ଛୁଆ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ମୁଁ ବି ଠିକ୍ ସେଇଆ ହିଁ କରିଥାନ୍ତି ଯାହା ସେ ଛୁଆ କଲା। ବବଲି ଏ ଫଟୋ ଦେଖିବା ପରେ ସେ ନିଜେ ବି ବିଶ୍ୱାସ କରିପାରିବନି।
ମୁଁ ସେ ତାରା ପରି ହେଇପାରିବିନି। କ'ଣ ଥିଲା ସେ ତାରା ପାଖରେ? ନା ସେ ମୋ ପରି ଏଜୁକେଟେଡ୍, ନା ସେ ମୋ ପରି ସୁନ୍ଦର। ତାପରେ ବି ତାକୁ ମୋ ସହ କମ୍ପେୟାର ହେବାକୁ ପଡୁଛି। ଇଚ୍ଛା ତ ହଉଛି ସେ ବର୍ଷାର।
ତୋ ଇଚ୍ଛାକୁ ଟିକେ କଣ୍ଟ୍ରୋଲରେ ରଖ। ନହେଲେ ତୋର ସବୁ ସ୍ୱପ୍ନ ନଷ୍ଟ ହେଇଯିବ। ତତେ କ'ଣ ଲାଗୁଛି ଇଚ୍ଛା ପୂରଣ କରିବା ଏତେ ସହଜ ହେଇଥାଏ? ମୁଁ ବି ଏଠି ନିଜ ଇଚ୍ଛା ଆଉ ସ୍ୱପ୍ନକୁ ପୂରା କରିବା ପାଇଁ ଏତେ ଦିନ ଧରି ନାଟକ କରି ଆସୁଛି। କେତେବେଳେ ସେମାନଙ୍କ ଆଗରେ ହସୁଛି ତ ପୁଣି କେତେବେଳେ ସେମାନଙ୍କ ସହିତ କାନ୍ଦୁଛି, ତ ଆଉ କେତେବେଳେ ସେ ତାରା ଆଗରେ ଭୁଲ ବି ମାଗୁଛି। କିନ୍ତୁ ତାପରେ ବି ମୁଁ ମୋ ସ୍ୱପ୍ନକୁ ଛାଡ଼ିନି। ତେଣୁ ତତେ ବି ଏବେ ସବୁ କିଛିକି ସହିକି ଶୁଭ ମୁହୂର୍ତ୍ତକୁ ବାସ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଖାଲି ଗୋଟେ ଥର, ଗୋଟେ ଥର ତରୁଣ ଭାଇ ତ ହାତ ମୁଠାକୁ ଆସିଗଲେ ଏ ପରିବାର ଲୋକ ତ ଆପେ ଆପେ ଲାଇନକୁ ଆସିଯିବେ। ଆଉ ତୁ ହେଇଯିବୁ ରକଷ୍ଟାରର ୱାଇଫ୍ ଆଉ ଏଣ୍ଟାୟାର ପଟ୍ଟନାୟକ ଖାନଦାନର ବଡ଼ ବୋହୂ।
ସେଦିନ ବହୁତ ଜଲ୍ଦି ଆସିବ ଦିଦି, କାରଣ ମୋର ଏବେ ଗୋଟେ ହିଁ ଲକ୍ଷ୍ୟ, ତରୁଣଙ୍କ ଲାଇଫରେ ନିଜ ସ୍ଥାନ ବନେଇବା। ଆଉ ସେ ତାରାକୁ ମୁଁ ତରୁଣଙ୍କ ମନରୁ କ'ଣ ସ୍ମୃତିରୁ ହିଁ ଲିଭେଇ ଦେବି।
ହାଏ ମୋ ଭାଗ୍ୟ, ମୋ ନେଟ୍ ତ ପୁରା କଇଁଚ ଭଳିଆ ଚାଲୁଛି, ଗୋଟିଏ ଫଟୋ ବି ଡାଉନଲୋଡ୍ ହଉନି। ଏବେ ମୁଁ କ'ଣ କରିବି ଯେ? ବବଲି, ଲାଗୁଛି ନା ତୋ ଲାଇଫ୍ ଲାଇନ୍ଟା ପୁରା ଫଟା ରେଡ଼ିଓ ଭଳିଆ, ଯେତେ ସଜାଡ଼ିଲେ ବି ଆଗକୁ ଜମା ବଢ଼ିବନି। ତେରି
ଆରେ ୟାର,
ସରି, ମୁଁ କିଛି ବି ଜାଣିଶୁଣି କରେନି। ମୁଁ କ'ଣ କରିବି, ମୋ ଦ୍ୱାରା ସବୁବେଳେ ଭୁଲ ଏମିତି ହେଇଯାଏ। ମୁଁ କିଛି ବି ଜାଣିଶୁଣି କରେନି, ମୁଁ ସତ କହୁଛି। ସବୁ ଭୁଲ ଆପେ ଆପେ ହେଇଯାଏ, ଆପେ ଆପେ ହେଇଗଲା। ମୋତେ ଲାଗୁଛି ତମେ ଆଉ ମୁଁ ଯେତେବେଳେ ପାଖାପାଖି ରହୁଛେ ସେତେବେଳେ କିଛି ନା କିଛି ଦୁର୍ଘଟଣା ଘଟିବା ସୁନିଶ୍ଚିତ। ମୁଁ କ'ଣ କରିବି, ଏବେ ହେଉଛି ଆଗକୁ ବି ହବ।
ହେଲେ ଏବେ ତ ଉଠ।
ସରି।
ଯାହା ହବା କଥା ତ ହେଇସାରିଛି, ୟାଠୁ ଅଧିକଟା ଆଉ କ'ଣ ହେଇପାରିବ? ମୁଁ ଭଗବାନଙ୍କୁ ଡାକୁଛି ବାସ୍ ୟା ପରଠୁ ତମ ସହିତ ମୋର ଆଉ ଦେଖା ନ ହଉ।
ଆରେ ୟାର, he is too perfect. See, handsome ଅଛି, ଲଭିଂ ବି ଅଛି, ଆଉ କେୟାରିଂ ବି ଅଛି, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା he is alone. ତାଠୁ ଅଧିକ ଭଲ ମ୍ୟାଚ୍ ମୋତେ ମିଳି ହିଁ ପାରିବନି। ଆରେ ଛୁଆ ଥିଲେ କ'ଣ ହେଲା, ମୋର କିଛି ଯାଏ ଆସେନି। I just want Tarun.
ତୁ ଟ୍ରାଏ କଲୁଣି ନା କେବଳ ଭାବୁଛୁ?
ନାଇଁ, କରୁଛି ନା, ବଟ୍ ଧୀରେ ଧୀରେ। କେତେବେଳେ ତା ପିଲାର ବେବି ସିଟର ହେଇ ତ କେତେବେଳେ ତା ଫ୍ରେଣ୍ଡ ହେଇ।
ତାରିଣୀର ପୁଣି କ'ଣ ହେଲା? ହେ ଭଗବାନ!
କ'ଣ ହେଲା ମାମା? ମୁଁ ତ ଏଇଠି ଅଛି, ତମେ ଏମିତି ପାଟି କଲ କ'ଣ ପାଇଁ? କିଛି ଖରାପ ସ୍ୱପ୍ନ ଦେଖିଲ କି?
ତପସ୍ୟା, ସେମାନେ ରାତିରେ ଖରାପ ସ୍ୱପ୍ନ ଦେଖିଲେ ଡରିଯାଆନ୍ତି। ଆଚ୍ଛା, ତାରିଣୀ ତ ଏଇଠି ଶୋଇଥିଲା, ଆଉ ତମେ କୋଉଠି ଥିଲ? ତମେ କହିଥିଲ ତାରିଣୀର ଧ୍ୟାନ ରଖିବ ବୋଲି, ଆଉ ସେଥିପାଇଁ ଆମେ ସମସ୍ତେ ତାକୁ ତମ ଭରସାରେ ଛାଡ଼ିଥିଲୁ। ହେଲେ ତମେ ତାକୁ ଏଠି ଏକା ଛାଡ଼ିଦେଇ କୁଆଡ଼େ ଯାଇଥିଲ?
ମୁଁ ଛାଡ଼ିକି ଯାଇନଥିଲି, ଆକ୍ଚୁଆଲି ମୋର ଗୋଟେ କଲ୍ ଆସିଥିଲା ତ ମୁଁ ଟିକେ କଥା ହେବା ପାଇଁ ଯାଇଥିଲି।
ଠିକ୍ ଅଛି, ତମେ ଗୋଟେ କାମ କର, ତମେ ତମର ଫୋନ୍ରେ କଥା ହୁଅ, ଆଉ ମୁଁ ଏଠି ତାରିଣୀ କଥା ବୁଝୁଛି। ଯାଅ ଏଠୁ।
ଆରେ ନା, ତମ ଦେହ ଠିକ୍ ନାହିଁ, ତମେ ରେଷ୍ଟ କରିବ ଯାଅ। ମୁଁ ତାରିଣୀ ପାଖରେ ଅଛି ନା।
ମୁଁ କହିଲି ନା ତମେ ଏଠୁ ଯାଅ ବୋଲି। ମୁଁ ତାରିଣୀକୁ ବହୁତ ଭଲ ଭାବରେ ଜାଣିଛି, ସିଏ ତମ ସହିତ ରହିପାରିବନି, ଆଉ ତମେ ବି ତାର ଠିକ୍ ସେ କେୟାର ନେଇପାରିବନି। ତମେ ଶୋଇବ ଯାଅ, ମୁଁ ଏଠି ତାରିଣୀ ପାଖରେ ଅଛି।
ମୁଁ ଆସୁଛି ମାମା, ତମେ ଡରିବନି, ଶୋଇପଡ଼ିବ।
ମାମା ଶୋଇଯା ମାମା।
Thank ଗଡ୍, ଏ ଛୁଆ ସମ୍ଭାଳିବା କାମରୁ ବଞ୍ଚିଗଲି, ନହେଲେ ସେ ତାରିଣୀ ମୋ ମୁଣ୍ଡ ଖାଇଯାଇଥାନ୍ତା। ଏ ଛୁଆ କଥା ବୁଝି ବୁଝି ମୋତେ ବି ଇରିଟେଟ୍ ଲାଗିଲାଣି। ମୁଁ ଯାଉଛି ଟିକେ ଶାନ୍ତିରେ ଶୋଇବି।
ଭଗବାନ କରନ୍ତୁ ତପସ୍ୟା କେବେ ବି ଏ ଘରକୁ ବୋହୂ ହେଇକି ଭାଇଙ୍କ ଲାଇଫ୍ରେ ନ ଆସୁ। ତାରିଣୀ ଯେଉଁ ଝିଅ କଥା କହୁଛି ସିଏ ହିଁ ଆମ ତାରା ବାପା ହେଇଥାନ୍ତା, ତାହେଲେ ଯାଇକି ଏ ଘରେ ସମସ୍ତେ ଖୁସିରେ ରହିପାରିବେ।
ସାନ ମାମା, ଖଡୁସ କେତେବେଳେ ଆସିବେ?
ଖଡ଼ୁସ ଆସିଯିବେ ମାମା, ତୁ ଶୋଇଯା, ରାତି ବହୁତ ହେଲାଣି।
ତାରାକୁ ବି ଆଣିକି ଆସିବେ ନା?
ହୁଏତ ସେମିତି କିଛି ମିରାକିଲ୍ ହେଇଯାନ୍ତା କି ଭାଇ ତାରା ବାପାଙ୍କୁ ସାଙ୍ଗରେ ନେଇକି ଆସିଯାଆନ୍ତେ।
ହାଏ ମୋ ଭାଗ୍ୟ, ମୋ ସାଙ୍ଗେ ସବୁବେଳେ ଏମିତି କାହିଁକି ହେଉଛି? ମୋବାଇଲକୁ ବି ଠିକ୍ ଏତିକି ବେଳେ ସୁଇଚ୍ ଅଫ୍ ହେବାର ଥିଲା, ଏଣ୍ଡ ଟାଇମ୍ ବେଳେ ମୋ ସେମିତି କାହିଁକି ହେଉଛି? ଯେମିତି ଆଇରା ସେ ସିରିଏଲରେ ହୁଏ, ହିରୋଇନର ରାଜ ଖୋଲିବାକୁ ଯାଉଥିବ, ସେତିକି ବେଳେ ଫୋନ୍ ବାଜିବ, ନହେଲେ ହିରୋଇନକୁ କିଏ କିଡନାପ୍ କରିନେବ, ଠିକ୍ ସେମିତି।
କିଛି କଥା ନାହିଁ, ଦିନେ ନା ଦିନେ ତ ରାଜ ଖୋଲିବ ନା। ବାସ୍ ଲାଇଟ୍ ଆସିଯିବ, ତାପରେ ମୋ ସସ୍ପେନ୍ସ ଦୂର ହେଇଯିବ। ବାସ୍ ରାତି ପାଇଲା ପରେ ଆଉ ଲାଇନ୍ ଆସିଲା ପରେ ଜଣାପଡ଼ିଯିବ ଯେ ଏ ଛୁଆର ମା କିଏ ଆଉ ଆର ୱାଇଫ୍ କିଏ। ୱାଇଫ୍ର ଚେହେରାରେ ଆଉ ମୋ ଚେହେରାରେ ଏମିତି କ'ଣ କନେକ୍ସନ୍ ରହିଛି ଯେ ସେ ଛୁଆ ମୋତେ ଯେତେବେଳେ ବି ଦେଖୁଛି ସବୁବେଳେ ଖାଲି ତାରା ତାରା ମାମା ମାମା କହିକି ଡାକୁଛି।